ଆଦ୍ୟା, ତୋର ଖାଇବା ପାଇଁ କିଛି ଦରକାର ନାହିଁ? କିଛି ଆଣିବି? ପକ୍କା ପକ୍କା ବାଲା ପକ୍କା। ଆଚ୍ଛା, କବାବ ଖାଇବାକୁ ଆଣିବି, ନହେଲେ ପିଜା। ପିଜା ଖାଇବୁ?
ନାଇଁ ଦିଦି। ଦିଦି, ପ୍ଲିଜ ତୁ ଏଠୁ ଯା, ମତେ କିଛି ସମୟ ଏକୁଟିଆ ରହିବାକୁ ଦେ।
ସରି ଆଦ୍ୟା, ମୁଁ ଜାଣେ ତୋ ମନକୁ ବାଧିଛି, ତୁ କଷ୍ଟ ପାଉଛୁ। ହୁଏତ ତୋର ଏ ଦୁଃଖ ପାଇଁ ମୁଁ ବି କିଛି ପରିମାଣରେ ଦାୟୀ। ତୁ ଏମିତି ଦୁଃଖରେ ଥିବାର ଦେଖି ମୋତେ ବି କଷ୍ଟ ହେଉଛି, କିନ୍ତୁ ଆକାଶରେ ଉଡ଼ୁଥିବା ଚଢ଼େଇକୁ ଖଣ୍ଡି ଉଡ଼ାର କଚଡ଼ା ଖାଇବାକୁ ପଡ଼େ। ଆଦ୍ୟା, ଏ କଷ୍ଟ ସ୍ୱାଭାବିକ। ଦିନେ ତୁ ବୁଝିବୁ ମୁଁ ଏସବୁ କାହିଁକି କରୁଥିଲି।
ଦିଦି, କହିଲି ନା ମୋର କିଛି ବି ଦରକାର ନାହିଁ।
ରୁହ ଆଦ୍ୟା, ମୋ କଥା ଟିକେ ଶୁଣ।
ପ୍ଲିଜ ଅଂଶ, ତମେ ଏଠୁ ଯାଅ।
ଚାଲିଯିବି, କିନ୍ତୁ ଆଗେ ମୋ କଥା ଟିକେ ଶୁଣ।
ମୁଁ କିଛି ବି ଶୁଣିବାକୁ ଚାହୁଁନି, ତମେ ଏଠୁ ଯାଅ।
ଚାଲିଯିବି ଆଦ୍ୟା, କିନ୍ତୁ ପ୍ଲିଜ୍ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମୋର କିଛି ବି ବୁଝିବା ଦରକାର ନାହିଁ।
ଆଦ୍ୟା, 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 ଶୁଣ ପ୍ଲିଜ୍। ଆଦ୍ୟା, ପ୍ଲିଜ୍, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ କବାଟଟା ଖୋଲ। ଆଦ୍ୟା, ଆଦ୍ୟା, ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର। ଆରେ କବାଟଟା ଖୋଲ। ଆଦ୍ୟା, ଥରୁଟେ ମୋ କଥା ଶୁଣିବାକୁ ଚେଷ୍ଟା କର। ମୁଁ କିଛି ବି କରିନି, କିଛି କରିନି ମୁଁ। ଆଦ୍ୟା, ମୁଁ କିଛି କରିନି, ବୁଝିବାକୁ ଚେଷ୍ଟା କର।